ରେ ସ୍ୱାଗତ। ବନ୍ଧୁଗଣ, ଆପଣଙ୍କ ସ୍କ୍ରିନରେ ଗୋଟିଏ ଗଛ ଦେଖାଯାଉଛି। ଆପଣମାନେ ଏହି ଗଛକୁ ଦେଖିଲେ ଚିହ୍ନି ପାରୁଥିବେ ନିଶ୍ଚୟ। ଏହି ଗଛ ଆମ ଓଡ଼ିଶାରେ କ'ଣ, ଆମ ଭାରତ ବର୍ଷରେ ସବୁ ଜାଗାରେ ଦେଖିବା ପାଇଁ ମିଳିଥାଏ। ଏହାର ନାମ ମଧ୍ୟ ଆପଣ ସମସ୍ତେ ଜାଣିଛନ୍ତି, ଏହା ହେଉଛି ଖଜୁରୀ ଗଛ। କିନ୍ତୁ ଆପଣମାନେ ଦେଖିଥିବେ ଏହି ଖଜୁରୀ ଗଛରେ ଫଳ ବାହାରିଥାଏ, କିନ୍ତୁ ସେହି ଫଳକୁ ଅଧିକାଂଶ ଲୋକ ଖାଆନ୍ତି। କିନ୍ତୁ ଏହି ଖଜୁରୀ ଗଛରେ ଏମିତି ଚମତ୍କାରୀ ଔଷଧୀୟ ପ୍ରୟୋଗ ମଧ୍ୟ ହୋଇଥାଏ, ଯାହାକି ମୁଁ ଆପଣମାନଙ୍କୁ ଏହି ଭିଡ଼ିଓରେ କହିବାକୁ ଯାଉଛି, ଯାହାକି କେବଳ ପୁରୁଷ ଏବଂ ମହିଳାଙ୍କ ପାଇଁ ଗୋଟିଏ ବରଦାନ ସାବ୍ୟସ୍ତ ହୋଇଥାଏ ଏହାର ଔଷଧୀୟ ପ୍ରୟୋଗ ବିଧି। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ସ୍ତ୍ରୀ ପୁରୁଷ ଅଛନ୍ତି ଯେଉଁମାନଙ୍କ ଶରୀର ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଯାଇଥାଏ। କାହିଁକି ଦୁର୍ବଳ ହୁଏ ସେସବୁ ଆପଣମାନେ ବୁଝିପାରୁଥିବେ। ଦେଖନ୍ତୁ, ଅତ୍ୟଧିକ ସ୍ତ୍ରୀ ସହିତ କିମ୍ବା ପୁରୁଷ ସହିତ ମିଳନ କଲେ ତାଙ୍କ ଶରୀର ନିଶ୍ଚିତ ଭାବରେ ଦୁର୍ବଳ ହୁଏ। ଆଉ ଅଧିକାଂଶ ପୁରୁଷମାନେ କ'ଣ କରନ୍ତି, ନିଜର ଟାଇମିଂ ବଢ଼ାଇବା ପାଇଁ ସେମାନେ ଅନେକ ପ୍ରକାରର ଔଷଧପତ୍ର ମଧ୍ୟ ବ୍ୟବହାର କରନ୍ତି, କିନ୍ତୁ ସେମାନେ ଜାଣିନଥାନ୍ତି ଯେ ସେହି ଔଷଧପତ୍ର ବ୍ୟବହାର କରିବା ଫଳରେ ତାଙ୍କୁ ଭବିଷ୍ୟତରେ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏହିସବୁ ଦୂର କରିବା ପାଇଁ ମୁଁ ଆପଣଙ୍କୁ ଗୋଟିଏ ଉପାୟ କହୁଛି। ଆପଣମାନେ ଜାଣିଥିବେ ଏହି ଖଜୁରୀ ଗଛରୁ କନ୍ଦ ବାହାରିଥାଏ, ଅର୍ଥାତ୍ କନ୍ଦା ବାହାରିଥାଏ। ଆଉ ଏହି ଖଜୁରୀ ଗଛରୁ ଏହାର ରସ ମଧ୍ୟ ବାହାର କରାଯାଏ। ଆଉ ଏହି ଖଜୁରୀ ରସ ପିଇଲେ ଜଷ୍ଟ ଟିକିଏ ନିଦ ମଧ୍ୟ ହୋଇଥାଏ। କିନ୍ତୁ ଯଦି କୌଣସି ବ୍ୟକ୍ତି ଏହି ଖଜୁରୀ ରସକୁ ପ୍ରତିଦିନ ସକାଳୁ ଖାଲି ପେଟରେ ମାତ୍ର ଗୋଟିଏ ଗ୍ଲାସ୍ ବ୍ୟବହାର କରନ୍ତି, ତାହେଲେ ତାଙ୍କ ଯାବତୀୟ ଧାତୁ ସମସ୍ୟା ଦୂର ହେବା ସହିତ ଯେତେ ମଧ୍ୟ ଗୁପ୍ତ ରୋଗ ଥାଏ ସେସବୁ ଠିକ୍ ହୋଇଯାଏ। ତା ସହିତ ତାଙ୍କ ଶରୀର ହୃଷ୍ଟପୁଷ୍ଟ ହେବାକୁ ଲାଗିଥାଏ। ଆଉ ଗୋଟିଏ କଥା ମଧ୍ୟ ଆପଣମାନେ ସମସ୍ତେ ଦେଖିଥିବେ, ଏମିତି କିଛି ଜଣ ଅଛନ୍ତି ତାଙ୍କ ବୟସ ହୁଏତ କମ୍ ହୋଇଥାଇପାରେ, କିନ୍ତୁ ସେମାନେ ଦେଖିବା ପାଇଁ ଅଧିକ ବୟସ୍କ ପରି ଦେଖାଯାଉଥାନ୍ତି। ଯଦିଚ ସେମାନେ ମଧ୍ୟ ଏହା ପ୍ରତିଦିନ ବ୍ୟବହାର କରିବେ, ତାହେଲେ ଦେଖିବେ ତାଙ୍କ ବୟସ ଆଉ ବଢ଼ିବ ନାହିଁ। ସେମାନେ ବର୍ତ୍ତମାନ ଯେମିତି ଅଛନ୍ତି ଭବିଷ୍ୟତରେ ମଧ୍ୟ ତାଙ୍କ ଚେହେରା ସେମିତି ହିଁ ରହିବ। ତେଣୁ ଆପଣମାନଙ୍କୁ ଯଦି ତ କୌଣସି ଗୁପ୍ତ ସମସ୍ୟା ଅଛି, ଧାତୁ ସମ୍ବନ୍ଧୀୟ ସମସ୍ୟା ଅଛି, କିମ୍ବା ଆପଣ ହୃଷ୍ଟପୁଷ୍ଟ ହୋଇକି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି ଖଜୁରୀ ରସ ପାନ କରନ୍ତୁ, ନଚେତ୍ ଏହି ଖଜୁରୀ ଗଛର କନ୍ଦାକୁ ମଧ୍ୟ ଆପଣ ବାହାର କରିକି ଖାଆନ୍ତୁ। ଆପଣ ପ୍ରଥମେ ଏହା କିଛି ଦିନ ବ୍ୟବହାର କରନ୍ତୁ, ତାପରେ ଆପଣ ନିଜେ ହିଁ ଜାଣିଯିବେ ଏହାର କେମିତିକା ଫାଇଦା। ଏହା ଖାସ୍ କରି ସବୁଦିନ ମିଳିନଥାଏ, ଏହା ଥଣ୍ଡା ଦିନ ହିଁ ଏହାର ରସକୁ ବାହାର କରାଯାଏ। ଆପଣମାନେ ଥଣ୍ଡା ଦିନ ଏହାର ରସ ପାନ କରନ୍ତୁ ଏବଂ ଖରା ଦିନ ଏହାର କନ୍ଦକୁ ଆପଣ ବାହାର କରିକି ଖାଆନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ତାବିଜ ଦେଖାଯାଉଛି, ଏହା ହେଉଛି ଅଷ୍ଟଧାତୁ ନିର୍ମିତ। ଏହି ତାବିଜ ମାଧ୍ୟମରେ ଆପଣ 12ଟି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ସର୍ବଜନ ବଶୀକରଣ, ସର୍ବମୋହିନୀ, ବେପାର ବୃଦ୍ଧି, ଶତ୍ରୁ ବିନାଶ, କାର୍ଯ୍ୟସିଦ୍ଧି, କୋର୍ଟ କଚେରୀ ମାଲି ମକଦ୍ଦମାରେ ବିଜୟ, ଭୂତ ପ୍ରେତ ଠାରୁ ରକ୍ଷା, ବିବାହରେ ବିଳମ୍ବ ହେଉଥିଲେ ହିଂସ୍ରଜନ୍ତୁ ଠାରୁ ରକ୍ଷା, ବାଣ ସିଙ୍ଗାର, ରାଜନୀତିରେ ସାହାଯ୍ୟ, ପାଠପଢ଼ାରେ ମନ ଲାଗୁନଥିଲେ। ସର୍ବଜନ ବଶୀକରଣ ଅର୍ଥାତ୍ ଆପଣ ଯାହା କହିବେ ଯାହାକୁ ସେସବୁ କଥା ନିଶ୍ଚୟ ସେମାନେ ମାନିବେ। ସର୍ବମୋହିନୀ ଅର୍ଥାତ୍ ଆପଣମାନଙ୍କ ଠାରେ ସମସ୍ତେ ମୋହିତ ହୋଇକି ରହିବେ। ବେପାର ବୃଦ୍ଧି ଅର୍ଥାତ୍ ଆପଣଙ୍କର କୌଣସି ଦୋକାନ ବାଡ଼ି ଅଛି କିନ୍ତୁ ତାହା ବିକ୍ରି ହେଉନାହିଁ କିମ୍ବା ଲାଭ ହେଉନାହିଁ, ଏହି ତାବିଜ ପିନ୍ଧିଲେ ଆପଣମାନଙ୍କର ବିକ୍ରି ହେବ, ତା ସହିତ ଲାଭ ମଧ୍ୟ ହେବ। ଶତ୍ରୁ ବିନାଶ, ଦେଖନ୍ତୁ ଅନେକ ଲୋକଙ୍କର ଅନେକ ଶତ୍ରୁ ଥାନ୍ତି, ଏହି ତାବିଜ ପିନ୍ଧିଲେ ସମସ୍ତ ଶତ୍ରୁ ଆପଣଙ୍କ ଠାରେ ମୋହିତ ହୋଇକି ରହିବେ ଏବଂ ଶତ୍ରୁତା ଆଉ କରିବେ ନାହିଁ। କାର୍ଯ୍ୟସିଦ୍ଧି, ଯଦି ଆପଣଙ୍କର କୌଣସି କାର୍ଯ୍ୟ ବାରମ୍ବାର ବିଫଳ ହେଉଛି, ଏହି ତାବିଜ ପିନ୍ଧିଲେ ସେହି କାର୍ଯ୍ୟଟି ଆପଣମାନଙ୍କର ସଫଳ ହେବ। କୋର୍ଟ କଚେରୀ, ଦେଖନ୍ତୁ ଯଦି ଆପଣ କୌଣସି କୋର୍ଟ କଚେରୀ ମାମଲାରେ ଫସି ଯାଇଛନ୍ତି, ତାହା କେବେ ହେଲେ ମଧ୍ୟ ରିଜଲ୍ଟ ଆସୁନାହିଁ, ତାହେଲେ ଏହି ତାବିଜ ପିନ୍ଧିଲେ ଆପଣଙ୍କର ସେହି କୋର୍ଟ କଚେରୀର ସମସ୍ୟା ସମାଧାନ ହେଇଯିବ। ଭୂତ ପ୍ରେତ ଠାରୁ ରକ୍ଷା, ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି ହଠାତ୍ ଚମକିଗଲେ, ତାହେଲେ ଆପଣମାନଙ୍କ ଉପରେ ଭୂତ ପ୍ରେତ ଗ୍ରାସ କରିଥାନ୍ତି। ଯଦି ଏହି ତାବିଜ ଥିବ ତାହେଲେ ଭୂତ ପ୍ରେତ ଆପଣଙ୍କୁ ସ୍ପର୍ଶ କରିପାରିବ ନାହିଁ। ବିବାହରେ ବିଳମ୍ବ, ଯଦି ଆପଣଙ୍କର ବିବାହ ହେଇପାରୁନାହିଁ, ବାରମ୍ବାର ଭାଙ୍ଗି ଯାଉଛି, ତାହେଲେ ଏହି ତାବିଜ ପିନ୍ଧିଲେ ସେସବୁ ସମସ୍ୟା ସମାଧାନ ହେଇଯିବ। ହିଂସ୍ର ଜନ୍ତୁ ଠାରୁ ରକ୍ଷା, ଯଦି ଆପଣ ରାତ୍ରି ସମୟରେ କୌଣସି ଜାଗାକୁ ଯାଉଛନ୍ତି, ହଠାତ୍ କୌଣସି ସାପ ଉପରେ ଆପଣ ଗୋଡ଼ ରଖିଦେଲେ, ତାହେଲେ ଏହି ତାବିଜ ଥିଲେ ସେହି ସାପଟି ଆପଣଙ୍କୁ କାମୁଡ଼ିବ ନାହିଁ। ବାଣ ସିଙ୍ଗାର ଠାରୁ ରକ୍ଷା, ଦେଖନ୍ତୁ ଶତ୍ରୁମାନେ ଆମକୁ ମନ୍ତ୍ର ଯନ୍ତ୍ର ତନ୍ତ୍ର ମାଧ୍ୟମରେ ବାଣ ସିଙ୍ଗାର ପଠାଇଥାନ୍ତି, କିନ୍ତୁ ଏହି ତାବିଜ ଥିଲେ ସେହି ବାଣ ସିଙ୍ଗାର ଆମକୁ ଲାଗିବ ନାହିଁ। ଦେଖନ୍ତୁ ରାଜନୀତିରେ ସାହାଯ୍ୟ, ଆମେ ଅନେକ ପ୍ରକାର ରାଜନୀତି କାମ କରିଥାଉଁ, ଏହି ତାବିଜ ପିନ୍ଧିଲେ ଆମେ ରାଜନୀତିରେ ଆହୁରି ଆଗକୁ ବଢ଼ିପାରିବା। ପାଠ ପଢ଼ାରେ ମନ ଲାଗୁନଥିଲେ, ପିଲା ଛୁଆମାନେ ଅଛନ୍ତି ସେମାନେ ପାଠ ପଢ଼ିଲେ ମଧ୍ୟ ତାଙ୍କ ମନେ ରହୁନଥାଏ କିମ୍ବା ପାଠରେ ତାଙ୍କ ମନ ରହୁନଥାଏ। ତାହେଲେ ଏହି ତାବିଜ ପିନ୍ଧିଲେ ତାଙ୍କ ପାଠ ମଧ୍ୟ ମନେ ରହିବ ଏବଂ ପାଠ ପଢ଼ିବାରେ ମଧ୍ୟ ତାଙ୍କ ମନ ବଳିବ। ଯଦି ଆପଣଙ୍କୁ ଦରକାର ଅଛି, ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବରଟି ଶୋ ହେଉଛି ସେଇ ନମ୍ବରରେ କଲ୍ କରନ୍ତୁ। ଏହି ଅଷ୍ଟଧାତୁର ତାବିଜର ପ୍ରାଇସ୍ ହେଉଛି 1500 ଟଙ୍କା। ଆପଣ ଫୋନ୍ପେ, ଗୁଗଲ୍ ପେ, ବ୍ୟାଙ୍କ ଆକାଉଣ୍ଟରେ ପେ କରିବେ, ଆମେ ଆପଣଙ୍କୁ ବାଇ ପୋଷ୍ଟ ମାଧ୍ୟମରେ ଆପଣଙ୍କ ଘରକୁ ପଠାଇଦେବୁ। ଏହି ତାବିଜଟି ଆପଣଙ୍କ ଘରକୁ 7-8 ଦିନ ଭିତରେ ପହଞ୍ଚିଯିବ। କିନ୍ତୁ ଧ୍ୟାନ ଦେବେ, ଆମର କ୍ୟାସ୍ ଅନ୍ ଡେଲିଭରି ସିଷ୍ଟମ୍ ନାହିଁ, ଆମର ପେ ଅନ୍ ଡେଲିଭରି। ଆପଣ ପଇସା ପେ କଲେ ହିଁ ଆମେ ଆପଣଙ୍କ ନାଁରେ ଏହା ପ୍ରସ୍ତୁତ କରିକି ଆପଣଙ୍କୁ ପଠାଇଦେବୁ।